ଜୟଜଗନ୍ନାଥ। କେମିତି ଅଛନ୍ତି? I Hope ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜିର ମୋର ବ୍ଲଗ୍ଟି ହେଉଛି, ମୁଁ ଆଜି ପାସ୍ତା କରିବାକୁ ଯାଉଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କେମିତି ପାସ୍ତା କରୁଛି। ତ ଚାଲନ୍ତୁ ଏବେ ପାସ୍ତା ଦେଖିବା। ମୋ ପାସ୍ତା ରେଡ଼ି। ବର୍ତ୍ତମାନ ଗ୍ୟାସଟା ବନ୍ଦ କଲି। ଦେଖନ୍ତୁ, ପାସ୍ତା ରେଡ଼ି। ଚାଲନ୍ତୁ, ଆପଣମାନେ ଦେଖିଲେ ପାସ୍ତାଟା ବର୍ତ୍ତମାନ ଗରମ ପାଣିରେ ସିଝିଗଲାଣି। ଏବେ ଚାଲନ୍ତୁ ଆମେ କରେଇ ବସେଇକି ତାକୁ ଆମେ ବନେଇବା। ଓକେ, ମୁଁ ଆପଣମାନଙ୍କୁ ଦେଖେଇବି। ପିଆଜ, ଟମାଟୋ, କଞ୍ଚା ଲଙ୍କା ତ ପଡ଼ିକି, ଏଇଟା ପଡ଼ିକି ଆମର ପାସ୍ତା ବନେଇ ହେବ। ଏବେ ଆମେ ପାସ୍ତା ପାଇଁ କରେଇ ତେଲ ପକେଇ ଦେଇଛୁ। ଏବେ ବର୍ତ୍ତମାନ ଆମେ ପିଆଜ ପକେଇବାକୁ ଯାଉଛୁ। Hi friends, good morning. ତ ଦେଖନ୍ତୁ, ଏବେ ପିଆଜ ପଡ଼ୁଛି। ପିଆଜ, କଞ୍ଚା ଲଙ୍କା କଡ଼େଇରେ ପଡ଼ିଯାଇଛି, ଭଜା ଚାଲିଛି। କରିବା ଲୋକଟି ହେଉଛି ମୋ ପିଇସି ଝିଅ। ସେ ବନଉଛି ଆଜି ପାସ୍ତା। କହିଲା ମୁଁ ବନେଇବି। ମୁଁ କହିଲି ହଉ ବନା। ତ ପିଆଜ ଟିକିଏ ଗୋଲ୍ଡେନ୍ କଲର୍ ଆସିଗଲେ ଆମେ ଟମାଟୋ ପକେଇବା। ତ ଏବେ ଦେଖନ୍ତୁ, ପିଆଜଟା ବର୍ତ୍ତମାନ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ବର୍ତ୍ତମାନ ଆମେ ଏଥିରେ ଟମାଟୋ ଛାଡ଼ିଦେବା। ତ ଏବେ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଲଙ୍କାଗୁଣ୍ଡ ପକେଇବା। ବାସ୍। ତାପରେ ଚାଉମିନ ମସଲାଟା ପକେଇଦେବା। ଏବେ ସେଥିରେ ଟିକେ ହଳଦୀ ଆଡ଼୍ କରିବା। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ସେଥିରେ ଟିକେ କଲର୍ ଆସିବା ପାଇଁ ମସଲାଟା ଟିକେ ପକେଇଦେବା। ବାସ୍, ଆଉ ତାକୁ ଟିକେ କିଛି ସମୟ ଛାଡ଼ିଦେବା, ଟିକେ ଆଉ ଟିକେ ଭାଜି ଭାଜି ଟିକେ ଦେବା। ଦେଖନ୍ତୁ, କଲର୍ ଆସିଗଲାଣି। ପାସ୍ତା ବର୍ତ୍ତମାନ ପଡ଼ିବ। ପାସ୍ତା ବର୍ତ୍ତମାନ ପଡ଼ିଯାଇଛି, ତାକୁ ଟିକେ ଫ୍ରାଏ ହେବ। ତ ଦେଖନ୍ତୁ, ଏବେ ଏଇଟା ଆମିଷ କରେଇ ବସିଲା, ତେଲ ପଡ଼ିଯାଇଛି, ସୋରିଷ ତେଲ। ଆମର ଏବେ ଅଣ୍ଡା ଭଜା ହେବ। ଏଇଟା ଆମିଷ କରେଇ ତ ଅଣ୍ଡା ଏଥର ଭଜା ହେବ। ସେଇଟା ନିରାମିଷ କରେଇ ବୋଲି ସେଥିରେ କିଛି ଆମିଷ ହେଲାନି। ତ ଆମିଷ କରେଇରେ ଆମେ ଅଣ୍ଡା ଭାଜିବୁ। ଦେଖନ୍ତୁ, ଏବେ ଅଣ୍ଡା ଫଟିଆ ହେଇଛି, ଟିକେ ଲୁଣ ଟିକେ ହଳଦୀ ପଡ଼ିଯାଇଛି। ଏବେ ଦେଖନ୍ତୁ, ଅଣ୍ଡା ପାସ୍ତା ଏକାଠି ମିଶିଆ ହେଇଗଲା। ତ ଏବେ ଦେଖନ୍ତୁ, ମୋ ପାସ୍ତା ରେଡ଼ି। ମୁଁ ବେଶୀ କିଛି କରିନି, ବାସ୍ ଖାଲି ପାସ୍ତାଟାକୁ ଗରମ ପାଣି ସିଝେଇଲି। ତାପରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ପକାଇକି ପାସ୍ତାଟା ପକାଇକି ତାକୁ ମୁଁ ବର୍ତ୍ତମାନ ରେଡ଼ି କରିସାରିଲାଣି। ତ ଦେଖନ୍ତୁ, ମୁଁ ତାକୁ କେମିତି ସଜେଇଛି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାରେ। ତ କେମିତି ହେଇଛି ଆପଣ ମୋତେ କମେଣ୍ଟରେ ଜଣେଇବେ। ଦେଖିଲେ ଏବେ ମୁଁ କେମିତି ପାସ୍ତା କଲି। ତ ଆପଣମାନଙ୍କୁ ଯଦି ମୋର ଏ ପାସ୍ତା ଭିଡ଼ିଓଟି ଭଲ ଲାଗିଲା, ତ ମୋତେ କମେଣ୍ଟରେ ଜଣେଇବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ପାସ୍ତା ରେଡ଼ି, ମୁଁ ଯାଉଛି ଏବେ ଖାଇବି।